ସମ୍ପର୍କ ଇଟା ଏମିତି ଗୋଟେ ଜିନିଷ ଯାହା ବୈବାହିକ ଜୀବନକେ ଆହୁରି ଶକ୍ତ କରିଦେସି। ଆଜି ଆମେ ଏମିତି ଗୋଟେ ସମ୍ପର୍କ ବିଷୟରେ କହିବାର ଲାଗି ଆର୍ ଦେଖାବାର ଲାଗି ଯାଉଛୁ, ଯାହାର ନାଁ ହଉଛେ ପରକୀୟା ପ୍ରୀତି। ମାନେ ବୁଝି ନାଇଁ ପାରିଲେ ତ? ମାନେ ଆମେ ଇଟା କହିବାର୍କେ ଚାହୁଁଛୁ ଯେ ବୈବାହିକ ଜୀବନରେ ଯଦି ପରକୀୟା ପ୍ରୀତି ପଶିଯାଏ, ତ ଦମ୍ପତିମାନେ କେନ୍ ଜାଗାରୁ କେନ୍ ଜାଗାରେ ଯାଇକରି ପହଞ୍ଚି ଯାଇସନ୍, ସେଟା ଆପଣମାନେ ଇ ଭିଡ଼ିଓ ଭିତରେ ଦେଖିବାର୍କେ ପାଇବେ। ଏ ଶୀତ ଦିନ ମହା ମୁସ୍କିଲିଆ ଦିନ, ଦେହ ମୁଣ୍ଡ ଫାଟି ଯାଉଛି। ଗୋଟେ କହୁଥିଲା ଆଜି ଭତ୍ତା ଦଉଛି ବୋଲି, ମାନେ ଭତ୍ତା ନେଇଯିବାକେ ପଡ଼ବା। ଚାହା ଟିକେ ପିଇଦେମା, ତାପରେ ଭତ୍ତା ନେଇଯିମା। ବୋଉମା, ଟିକେ ଚାହା ଆଣ ତ, ପିଇକି ମୁଇଁ ଭତ୍ତା ନେଇଯିବି।
ହଁ ବାପା, ଆଣୁଛି। ଭଲ ଭଲ ମା, ବୁଢ଼ୀ ପିଏ, ବୁଢ଼ୀ ପିଏ। ବୋଉମା, କପ୍ଟା ନେଇଯ। ବୋଉମା, ମୁଇଁ ଯାଉଛେ ଭତ୍ତା ନେଇ, ତମେ ଭାତ ଡାଲି କାଣା ଟିକେ ରାନ୍ଧିଥ, ମୁଇଁ ଆସିଲେ ଖାଇବି। ଯାଉଛେ ବୋଉମା। ମୋର କାର୍ଡଟା ଆଣିଦେବ ଯ।
ହଁ।
ହ୍ୟାଲୋ, ହଁ ଧନ। ହଁ ପରା, କାଁ କର, ମାଝି ଲାଗି ପରେ ଫୋନ୍ କରି ନାଇଁ ହେବାର୍। ଭିଡ଼ିଓ କଲ୍ ହଁ କରବି ଯେ, ଭଲ ଅଛ ତ?
କାଠ ଖଣ୍ଡେ ନାଇଁନ, ଘଇତାଟା ଖାଲି ଶୋଇକି ରହିଛେ। ର, ତୋର କଥା ବୁଝୁଛେ, ର, ଏବେ ର।
ରୁହ ରୁହ ରୁହ, ମାଝି ଆଇଲାନ ଗାଇছে, ପଛେ ଫୋନ୍ କର, ଭିଡ଼ିଓ କଲ୍ କରିବି ବୋଲେ ହେଲା।
ଦେଖ ତ, ଘଇତାଟା ଶୋଇଛେ, ଏଇନେ ଛୁଆଟା ପାଉଡର ସୁନ ମାଖି କରି କେନ୍ତା ହେଇଗଲାନ ରେ ଭଗବାନ। ଏ ବୋରୁକିଆକ ଗୁଟେ ଲାତ ଦେବି ଯେ ମରିଯିବ ପୁରା।
ହାଏ ସାଙ୍ଗମାନେ, ଏଇ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ।